ତାଲାବନ୍ଦ ବେଳେ ଯୁବକଙ୍କୁ ମହଙ୍ଗା ପଡ଼ିଛି ବାହାରକୁ ଆସିବା। ରାଜଧାନୀରେ ଯୁବକ ଜଣକ ତାଲାବନ୍ଦ କଟକଣା ଭିତରେ ଆସିଥିଲେ ବାହାରକୁ, ଆଉ ଏ ସମୟରେ ରାଜଧାନୀରେ ଧରାପଡ଼ିଥିଲେ କମିଶନରେଟ୍ ପୋଲିସ ହାତରେ। ପୋଲିସ ଯେତେବେଳେ ଯୁବକଙ୍କୁ ବାହାରକୁ ଆସିବାର କାରଣ ପଚାରିଥିଲା, ଯୁବକ ଜଣକ ଦେଖାଇଥିଲେ ଏକ ପ୍ରମାଣପତ୍ର। ତେବେ ପ୍ରମାଣପତ୍ରଟି ନକଲି ବୋଲି ଜଣାପଡ଼ିବାରୁ ତାଙ୍କୁ ହଟହଟା ହେବା ପାଇଁ ପଡ଼ିଛି। ଶେଷରେ ପୋଲିସ ତାଙ୍କୁ 500 ଟଙ୍କା ଜୋରିମାନା କାଟିଛି। ଆଜି ଦେଶରେ ତାଲାବନ୍ଦ ଲାଗୁ ହୋଇଥିବା ବେଳେ ପୋଲିସ ବିଭିନ୍ନ ସ୍ଥାନରେ ଚେକିଂକୁ କଡ଼ାକଡ଼ି କରିଛି। ବିନା କାରଣରେ ବାହାରକୁ ଆସୁଥିବା ଲୋକଙ୍କୁ ସଚେତନ କରିବା ସହିତ ଆବଶ୍ୟକ ସ୍ଥଳେ କଠୋର ନୀତି ମଧ୍ୟ ଆପଣାଉଛି ପୋଲିସ।
69।